ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି। ତେବେ ଯାହାର ଉତ୍ତର ହେଉଛି ଅପସନ୍ ଏ, ନୀଳ ନଦୀ। ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି କାଞ୍ଜିଆ ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା ହ୍ରଦ। ଓଡ଼ିଶାର ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତା ବିବାହ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ, ଯାହାକି 1936 ମସିହାରେ ଏହି ସୀତା ବିବାହ ଫିଲ୍ମଟି ରିଲିଜ୍ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରାଚୀନ କାଳରେ ଓଡ଼ିଶାକୁ କେଉଁ ନାମରେ ଜାଣୁଥିଲେ? Option A Kurukshetra, option B Kalinga, option C Konark, option D କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳିଙ୍ଗ। ପ୍ରାଚୀନ କାଳରେ ଓଡ଼ିଶାକୁ କଳିଙ୍ଗ ନାମରେ ଜାଣୁଥିଲେ। ତେବେ ଏହାର ଅଲଗା ବି ନାମ ରହିଛି, ନାମ ଥିଲା, ଯାହାକି ଉତ୍କଳ, ଓଡ୍ର, କୋଶଳ, ତୋଷାଳୀ, ଏମିତି ବହୁତ କିଛି ନାମ ଥିଲା। କିନ୍ତୁ ଆମର ଅପସନ୍ ମଧ୍ୟରୁ କଳିଙ୍ଗ ହେଉଛି ଏହାର ଉତ୍ତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Das, option B Biju Patnaik, option C Pathani Samanta, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସ ଯାହାକି ପୁରୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ଗୋପବନ୍ଧୁ ଦାସଙ୍କୁ ଆମେମାନେ ଉତ୍କଳମଣି ଗୋପବନ୍ଧୁ ଦାସ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Das, option B Biju Patnaik, option C Pathani Samanta, option D Gopabandhu Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ 1903 ମସିହାରେ ପ୍ରତିଷ୍ଠା କରିଥିଲେ। ତେବେ ମଧୁସୂଦନ ଦାସଙ୍କୁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅସହଯୋଗ ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ତ ଫ୍ରେଣ୍ଡସ୍, ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ କରିବା ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ଯାହାକି ସେ ପ୍ରଥମ ଥର ହିଁ ଆସିଥିଲେ। ତେବେ କେବେ ଆସିଥିଲେ? ଅପସନ୍ ଏ 1920 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1943 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1921 ମସିହା। ତେବେ 23 ମାର୍ଚ୍ଚ 1921 ମସିହାରେ ଅସହଯୋଗ ଆନ୍ଦୋଳନର ପ୍ରଚାର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ହୋଇଥିଲା? ତେବେ ଜାଣିଥିବେ, ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶାର ଲକ୍ଷ୍ମଣ ନାୟକ ଥିଲେ। ତେବେ ତାଙ୍କୁ କେବେ ଫାଶୀ ହୋଇଥିଲା? ଅପସନ୍ ଏ 1920 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1943 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1943 ମସିହା। ତେବେ 29 ମାର୍ଚ୍ଚ 1943 ମସିହାରେ ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କାହାକୁ ଫାଶୀ ହୋଇଥିଲା? Option A Baji Raut, option B Birsa Munda, option C Lakshman Nayak, option D Biju Patnaik. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମଣ ନାୟକ। ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା, ମାନେ ଯେଉଁକି 1943 ମସିହାରେ ଫାଶୀ ଦିଆଯାଇଥିଲା। ସେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲୁଥିଲା, ତେବେ ସେହାର ଶହୀଦ ହୋଇଥିଲେ ଆମ ଓଡ଼ିଶାର ଲକ୍ଷ୍ମଣ ନାୟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1929 ମସିହା, ଅପସନ୍ ଡି 1936 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1936 ମସିହା। ଓଡ଼ିଶା ଯାହାକି 1 ଏପ୍ରିଲ 1936 ମସିହାରେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1929 ମସିହା, ଅପସନ୍ ଡି 1936 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1947 ମସିହା। ତେବେ ଡିସେମ୍ବର ମାସ 1947 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1948 ମସିହା ପର୍ଯ୍ୟନ୍ତ କେଉଁ ଜାଗା ଓଡ଼ିଶାରେ ମିଶିନଥିଲା? Option A Mayurbhanj, option B Ganjam, option C Balasore, option D Balangir. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ତେବେ ଫ୍ରେଣ୍ଡସ୍, ପୂର୍ବରୁ ତ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବିହାର ସବୁ ମିଶିକି ଥିଲା। ତେବେ ସେହି ସମୟରେ ତ ମୟୂରଭଞ୍ଜ ଥିଲା, କିନ୍ତୁ ଯେତେବେଳେ ଆମର ରାଜ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା 1936 ମସିହାରେ ବା ଆମର ସ୍ୱାଧୀନ ବି ହୋଇଗଲା 1947 ମସିହାରେ ଆମର ପୁରା ଦେଶ, ତେବେ ସେତେବେଳେ ପର୍ଯ୍ୟନ୍ତ ମୟୂରଭଞ୍ଜ ଆମର ଓଡ଼ିଶାରେ ମିଶିନଥିଲା। ତେବେ ଯାହାକି 1949 ମସିହାରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ 1804 ମସିହାରେ ଇଂରେଜମାନଙ୍କ ସହ ଲଢ଼ି ଶହୀଦ ହୋଇଥିଲେ? Option A Baji Raut, option B Madhusudan Das, option C Jayee Rajguru, option D Parvati Devi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟୀ ରାଜଗୁରୁ। ଠିକ୍ ଅଛି। ତେବେ ଜୟୀ ରାଜଗୁରୁ ଯାହାକି 1804 ମସିହାରେ ଇଂରେଜମାନଙ୍କ ସହ ଲଢ଼ିଥିଲେ ଏବଂ ଶହୀଦ ହୋଇଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? ଅପସନ୍ ଏ ମଳୟ ପର୍ବତ, ଅପସନ୍ ବି ଦେଓମାଳି ପର୍ବତ, ଅପସନ୍ ସି ମହେନ୍ଦ୍ରଗିରି, ଅପସନ୍ ଡି ଢିମ୍ବିରା ପର୍ବତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଓମାଳି ପର୍ବତ। ଓଡ଼ିଶାର ଉଚ୍ଚତମ ପର୍ବତ ଶିଖରର ନାମ ବା ଉଚ୍ଚତମ ପର୍ବତ ମଧ୍ୟ ଆମେ ଦେଓମାଳି ପର୍ବତ କହିପାରିବା। ଦେଓମାଳି ପଏଣ୍ଟ ପିକ୍ ଯାହାକି ଓଡ଼ିଶାର ସବୁଠାରୁ ଉଚ୍ଚତମ। ତେବେ ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 1672 ମିଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ପୂର୍ବରୁ ତ ଜାଣିଥିଲେ ଯାହାକି ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ତେବେ ଏହା ଯାହାକି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ଗପ ହେଲେ ବି ସତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।